ମା, ତୁମ ନାଁ କ'ଣ?
ମୋ ନାଁ ମାମାଲି ଭୋଇ। ଆମ ଘର ଚଉପଡ଼ା, ଥାନା ଗୋବିନ୍ଦପୁର।
ଆଚ୍ଛା, ତୁମ ଅଭିଯୋଗ ତୁମର କ'ଣ ଅଛି?
ଆମର ସେ ସାହିର ଜଣେ ବଙ୍କୁ ଭୋଇ ବୋଲି, ଆଉ ସେ ମୋତେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି। ଟିକେ ଟିକେ କଥାରେ ବଦଳ ଗାଁର ଦୁଇ ଜଣ ଗୁଣ୍ଡାକୁ ଡାକିଛି, ସେମାନେ ମଧ୍ୟ ମୋତେ ଗାଳିଗୁଲଜ କରୁଛନ୍ତି। ଆଉ ପୁଲିସ ବାବଦରେ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ।
ଏ ବାବଦରେ ଥାନାକୁ ଯାଇଥିଲେ?
ଆଜ୍ଞା।
ଥାନାକୁ ଯାଇଥିଲେ, କ'ଣ ହେଲା?
ଥାନାକୁ ଯାଇଥିଲି ମୁଁ, ସେ ପିଲା ନାଁରେ ଏଫଆଇଆର୍ ଦେଲି ତ ଏତଲା ଷଡ଼ଙ୍ଗୀ ସାର୍ ମୋ ଏଫଆଇଆର୍ ରଖିଲେନି ଆଉ ଦୁର୍ବ୍ୟବହାର ମୋତେ କଲେ। ଆଉ ମୁଁ ଏ କଥାକୁ ନେଇକି ଆଉ ଗୋଟେ ଏତଲା ଦେବାରୁ ସେ ମୋର ରଖିଲେ। ଷଡ଼ଙ୍ଗୀ ସାର୍ ଏପର୍ଯ୍ୟନ୍ତ କିଛି ବୁଝାବୁଝି କରୁନାହାନ୍ତି, ଇନକ୍ୱାରି କରିନାହାନ୍ତି। ମୁଁ ଜଣେ ଦଳିତ ପିଲା, ମହିଳା, ଅନ୍ଧୁଣି ମହିଳା, ଆଉ ମୋର ଆଗକୁ ଅଛି ନା କି ପଛକୁ ଅଛି? ଆଉ ମୁଁ ଏ ବାବଦରେ କେମିତି ନ୍ୟାୟ ପାଇବି, ଆପଣ ବିଚାର କରନ୍ତୁ।